ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ ମଧ୍ୟ। ତ ଆଜିକା ଭିଡ଼ିଓ ବନେଇବାର ରିଜନ୍ ଏଇଟା କି ଯେ ଆପଣମାନେ, ମୁଁ ଗୋଟେ OTET video post କରିଥିଲି ଫାଷ୍ଟ, ଯେଉଁଟାକି ମୁଁ କେମିତି ପ୍ରିପାରେସନ୍ କରୁଛି ଆଉ କ'ଣ କ'ଣ ସବୁ କରୁଛି। ତ ଆପଣମାନେ ସେଇ ଭିଡ଼ିଓରେ ମୋତେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ। ମୁଁ ଯେତିକି ପାରିଛି ଆପଣମାନଙ୍କୁ ସେଠି ଆନ୍ସର୍ ବି ଦେଇଦେଇଛି। ଆଉ କିଛି କ୍ୱେଶ୍ଚନ୍ ଟିକେ ଲଙ୍ଗ୍ ଥିଲା ଆଉ ବହୁତ ଜଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ବି ଦେଇନି। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ ଆଉ ମୁଁ ସମସ୍ତଙ୍କ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତ ଚାଲନ୍ତୁ, ଭିଡ଼ିଓ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ। ଆଉ ଗୋଟେ କଥା କି ମୁଁ ଫୋନ୍ ନେଇ ଆସିଛି। ତ ମୋତେ ଆକ୍ଚୁଆଲି ଭିଡ଼ିଓ ବନେଇବା ମାନେ ଫାଷ୍ଟ ଭାବିଥିଲି କି ବନେଇବିନି ଭିଡ଼ିଓ। ତାପରେ ମୋତେ ବହୁତ ଜଣ କିଛି ଫାଲତୁ କମେଣ୍ଟ ବି କରିଛନ୍ତି। ବହୁତ ସାରା ଭଲ କମେଣ୍ଟ ଆସିଛି, ବହୁତ ସାରା ଖରାପ କମେଣ୍ଟ ଆସିଛି। ତ ଯେତେବେଳେ ଖରାପ କମେଣ୍ଟ ଦେଖିଲି, ମୋତେ ଫାଷ୍ଟ ବହୁତ ରାଗ ଲାଗିଲା। ଭାବିଲି କି ଭିଡ଼ିଓ ନିହାତି ବନେଇବି। ତାପରେ ଭାବିଲି କି ସେମାନେ ଫାଲତୁ ଟାଇପ୍ର କଥା କହିଲେ, ମୁଁ ବି ଯଦି ସେମାନଙ୍କୁ ରିପ୍ଲାଏ ଦେବି ତ ମୁଁ ସେମାନଙ୍କ ଟାଇପ୍ର ହିଁ ହେଇଯିବି। ତ ସେଥିପାଇଁ ସେମାନଙ୍କ କଥାକୁ ଇଗ୍ନୋର କରିବାର ଅଛି। ଆଉ ଆପଣମାନେ ଯେଉଁମାନେ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି ଆଉ ଯାହା କ୍ୱେଶ୍ଚନ୍ ପଚାରିଛନ୍ତି, ମୁଁ ସେଇଗାର ଆନ୍ସର୍ ଦେବି ବୋଲି ଭାବିକି ଆଜି ଭିଡ଼ିଓ କରୁଛି। ତ ଠିକ୍ ଅଛି, ଚାଲନ୍ତୁ। ଫାର୍ଷ୍ଟ କ'ଣ ନା ସୁନିତା ବେହେରା ଯିଏ ପଚାରିଛନ୍ତି, ସେ କହିଛନ୍ତି କି OTET paper 2 arts question paper PDF from 2012 to 2023, please share. ତ ମୁଁ ସେୟାର କରିବି କ'ଣ, ଆପଣ ନିଜେ ଯାଇକି ନେଇ ଆସିବେ। ସେଇଟା ମୁଁ କହିଦେଉଛି କେମିତି ଆପଣ କାଢ଼ିପାରିବେ ଯେ ଫାର୍ଷ୍ଟ ଗୁଗଲରୁ ଯିବେ, ଗୁଗଲରେ ଜଷ୍ଟ ସିମ୍ପଲି ସର୍ଚ୍ଚ କରିଦେବେ କି OTET। ମୁଁ ଅଲରେଡ଼ି ମୋ ଭିଡ଼ିଓରେ ବି ମୁଁ କହିଛି କେମିତି ମୁଁ କାଢ଼େ ନିଜେ, କି ଡାଇରେକ୍ଟ ସର୍ଚ୍ଚ କରିଦେବେ OTET previous year question, ତ ଆସିଯିବ, ବହୁତ ସାରା ଲିଙ୍କ୍ ଆସିବ। ସେ ଲିଙ୍କରୁ ଯେଉଁଟା ଇଚ୍ଛା ହେବ ଆପଣମାନେ କ୍ଲିକ୍ କରିବେ। ତାପରେ ସେଇଠି ହିଁ ସ୍କ୍ରଲ୍ କଲା ପରେ ସବୁ ଥିବ, ପେପର୍ 1, ପେପର୍ 2ର, ସାଇନ୍ସର, ଆର୍ଟ୍ସର। ପେପର୍ 2ର ତ ଖାଲି ସାଇନ୍ସ, ଆର୍ଟ୍ସ, ଆଉ ପେପର୍ 1ର ଗୋଟେ ପେପର୍ ଯାହା। ତ ସେଠି 13ରୁ ଅଛି, 13ରୁ 22 ଇୟର୍ ଯାଏଁ ଅଛି। ଆପଣମାନେ ଯେଉଁଟା ଚାହୁଁଛନ୍ତି ଆରାମସେ ଡାଉନଲୋଡ଼୍ କରିବେ। ଆଉ ମୁଁ ତ ସଜେସନ୍ ଏଇଟା ଦେବି କି ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ମାନେ ସାର୍ଙ୍କ ଭିଡ଼ିଓ ଦେଖିବା ଅପେକ୍ଷା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଁ ଆପଣମାନେ ଗୁଗଲରୁ ହିଁ କାଢ଼ିକି କ୍ୱେଶ୍ଚନ୍ ଆଉ ତାହାରି ଆନ୍ସର୍ କି କାଢ଼ିକି ନିଜେ ଦେଖନ୍ତୁ। କାହିଁକି ନା ଜଣେ ଜଣେ, ଜଣେ ଜଣେ ନୁହନ୍ତି, ପ୍ରାୟ ସାର୍ ମାନେ ହିଁ ବହୁତ ସାରା କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଦେଇ ଦେଉଛନ୍ତି। ତ ପୁଣି ଆମେ ସେଇଟା ପ୍ରାକ୍ଟିସ୍ କରିଥିବା, ସେଇଟା ଏକ୍ଜାମ୍ରେ ଆସିଗଲା, ଆମେ ତ ସେଇଟା ଭୁଲ କରିକିନା ଆସିବା। ସେଥିପାଇଁ ଆନ୍ସର୍ କିରୁ ଡାଇରେକ୍ଟ ଦେଖନ୍ତୁ, ସେଇଟା ହିଁ ଠିକ୍। ତ ତାଙ୍କୁ ମୁଁ ଏଇଟା କହିବି କି ସେ ଏମିତି ଭାବରେ ସର୍ଚ୍ଚ କରିକି ନିଜେ ଯାହା ଇଚ୍ଛା ଡାଉନଲୋଡ଼୍ କରିପାରିବେ। ଓକେ, ତାପରେ ଆଉ ଜଣେ ମୋତେ ପଚାରିଛନ୍ତି ମଦନ, EVS content note କିଛି ଅଛି କି ସିଷ୍ଟର, ଦେନ୍ ସେଣ୍ଡ ମି। ତ EVS note ମୋ ପାଖରେ କଣ୍ଟେଣ୍ଟର ମୁଁ କରିଛି। ଏମିତିରେ ବି ମୁଁ ତ OTETରେ EVSକୁ ଏତେ ଧ୍ୟାନ ଦେଉନି କଣ୍ଟେଣ୍ଟ କି ମାନେ EVS part ମୋର ହିଁ ଭଲ ହୁଏନି। ତ ମୁଁ ଖାଲି ବେଶୀ ଧ୍ୟାନ ଦେଇଛି EVS କଣ୍ଟେଣ୍ଟର କ'ଣ ସିଭିକ୍ସ ଆଉ ହିଷ୍ଟ୍ରି, ଏ ଦୁଇଟାକୁ, ଆଉ ଜୋଗ୍ରାଫି ଆଉ ଯେଉଁ ସାଇନ୍ସ, ୟାକୁ ସେମିତି ନର୍ମାଲ୍ ଟିକେ ଟିକେ ଦେଖିଛି। ବାକି ଏଇ ଦୁଇଟାକୁ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦେଇଛି। ମାନେ ସାଇନ୍ସକୁ ବି ଦେଇଛି, ବାକି ସବୁଠୁ କମ୍ ଦେଇଛି ଏଇ ଜୋଗ୍ରାଫିକୁ, କି ପାଇଁ ଆମ ଜୋଗ୍ରାଫି ଜମା ବି ହୁଏନି। ଆଉ ରହିଲା ତା ନୋଟ୍, ତ ମୁଁ ନିଜେ ନୋଟ୍ ତିଆରି କରିଛି ସବୁର। ମୋ ପାଖରେ ଜୋଗ୍ରାଫିର ବି ବହୁତ ନୋଟ୍ ଅଛି, ହିଷ୍ଟ୍ରିର ବି ଅଛି, ସିଭିକ୍ସର ବି ଅଛି ଆଉ ସାଇନ୍ସର ବି ଅଛି, ସବୁର ନୋଟ୍ ଅଛି। ବାକି ମୁଁ ସେଇଟା ଯେମିତି ତିଆରି କରିଛି, ମୋ ହ୍ୟାଣ୍ଡ ରାଇଟିଂ ଏମିତିରେ ବି ଜମା ଭଲ ନୁହେଁ। ଆଉ ମୁଁ ନୋଟ୍ ଦେଲେ କେଜାଣି ଆପଣମାନେ ପଢ଼ି ବି ପାରିବେନି ପ୍ରାୟ। ତ ମୁଁ ନୋଟ୍ ସେଇଟା ଖାଲି ମୋ ପାଇଁ ହିଁ ତିଆରି କରିଛି। ମାନେ ଏତେ ଠିକ୍ ସେ ମୁଁ ଲେଖିଛି, ବାକି ଆପଣମାନେ ସେଇଟା ବୁଝିପାରିବେନି, ସେଇଟା ଖାଲି ମୁଁ ହିଁ ବୁଝିପାରିବି ମୁଁ ଯେମିତି ନୋଟ୍ ତିଆରି କରିଛି। ଆଉ ସେଇଟା ହେଉଛି କଥା। ତାପରେ ବି ଯଦି ଦରକାର ତ ମୁଁ ସେୟାର କରିଦେବି। ଓକେ, ଦେନ୍ ଆଉ ଜଣେ ପଚାରିଛନ୍ତି ଆନନ୍ଦ, କେତେ ମାର୍କ ଟାର୍ଗେଟ୍ ରଖିଛ? ତ ଆମେ ଯେହେତୁ ଜେନେରାଲ, ତ ଆମର ତ ନିହାତି ମାନେ 90 ରଖିଲେ ଯାଇକି ଆମେ ପାସ୍ ହେବା OTETରେ। ତ ସେମିତି ଟାର୍ଗେଟ୍ ମୁଁ କ'ଣ କହିବି, ମୁଁ ଖାଲି ଚାହେଁ କି ଯେ ମୋର 90 କ୍ରସ୍ ହେଇଯାଉ, ବାସ୍। ଆଉ ରହିଲା ଟାର୍ଗେଟ୍, ସେମିତି ତ କ'ଣ କହିବି ଯେ ସବୁରେ ହିଁ ଭଲ ମାର୍କ ଆସୁ ଚାହିଁଛି ସବୁ ସବଜେକ୍ଟରେ। ଖାଲି EVSଟା ହିଁ ଯାହା ମାର୍କ କଟିବ ବେଶୀ ଆର ନହେଲେ ସବୁ ଠିକ୍ଠାକ୍ ମାର୍କ ଆସୁ ବୋଲି ଚାହୁଁଛି। ଯେତିକି ଆସିବ ମୁଁ ସେମିତି ପଢ଼ୁଛି ବି। ତ ଏଇଟା ଆଉ ବାସ୍ 90 କ୍ରସ୍ କରିଯାଉ, ଆଉ ସେମିତି ନହେଲେ ଏତେ କିଛି ଟାର୍ଗେଟ୍ ନାହିଁ। ସବୁ ସବଜେକ୍ଟ ଯେମିତି ଭଲ କରେ, ବାସ୍ ଏତିକି ଇଚ୍ଛା। ତାପରେ ଜଣେ ମୋତେ ପଚାରିଛନ୍ତି ପ୍ରତାପ ଯେ ଆପଣଙ୍କ ଆର୍ଟ୍ସ ନା ସାଇନ୍ସ ଷ୍ଟ୍ରିମ୍?
ତ ମୋ ଷ୍ଟ୍ରିମ୍ ହେଉଛି ସାଇନ୍ସ। ତାଙ୍କୁ ରିପ୍ଲାଏ ବି ମୁଁ କରିଛି। ତାପରେ ଆଉ ଜଣେ ପଚାରିଛନ୍ତି ମାଇସେଲ୍ଫ ନିବେ ଯେ କେଉଁ ବୁକ୍ରୁ EVS ପଢ଼ୁଛ? ତ ମୁଁ ଯାହା ବି ପଢ଼ୁଛି, ମାନେ ପେଡ଼ାଗୋଜି ପାର୍ଟ ଖାସ କରିକି, ସେ ଇଂଲିଶର ହଉ, ସେ EVSର ହଉ, ଓଡ଼ିଆର ହଉ, CDP ହଉ, ଯାହା, ମୁଁ ସବୁ ଆମ ସିଟି ବୁକ୍ରୁ ହିଁ ପଢ଼ୁଛି। ଆଉ ସେଇଥିରୁ ହିଁ ସବୁ OTETର କ୍ୱେଶ୍ଚନ୍ ଆସୁଛି। ଯେତିକି ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲିସିସ୍ କରିଛି, ତ ସେତିକି ହିଁ ପଢ଼ିଲେ ଡିଟେଲ୍ସରେ କାଫି ସେତିକି ମୋତେ ଯାହା ଲାଗୁଛି। ତ ମୁଁ ସବୁ ଆମ ସିଟି ବୁକ୍ରୁ ହିଁ ପଢ଼ୁଛି। ତ ଏତିକି ଥିଲା। ତାପରେ ଆଉ କ'ଣ ପଚାରୁଛନ୍ତି ଟିକେ ଦେଖିନିଏ। ଆଉ ମୋତେ ବହୁତ ଜଣ ଜଣ ମାନେ ବହୁତ ଭଲ କମେଣ୍ଟ ଦେଇଛନ୍ତି, ଭଲସେ ୱିଶ୍ କରିଛନ୍ତି, ସେମାନଙ୍କୁ ତ ପୁରା thank you. ତ ଆଉ ବହୁତ ଜଣ SMS କରିଛନ୍ତି କି ମାନେ କମେଣ୍ଟ ଦେଇଛନ୍ତି, ବହୁତ ଜଣଙ୍କ ଜେଟି ହେଇଯାଇଛି, ଏଇଥିରୁ ଜେଟି ବାହାରିଥିଲା ଜବ୍, ତ ସେମାନଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍। ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଏତିକି ଇଜି ନୁହେଁ, ତ ଆପଣମାନେ ଫାଇନାଲି ପାଇଗଲେ, ତ କ'ଣ କହିବି, ବହୁତ ଖୁସି ଥିବେ। ତାପରେ ଆଉ ମାଇସେଲ୍ଫ ନିବେ ପୁଣି ପଚାରିଥିଲେ କି ଯେ ବୁକ୍ ମାନେ ସେ ଯେଉଁ ସିଟି ବୁକ୍ କେଉଁଠୁ ମିଳିବ? ତ ସିଟି ବୁକ୍ ପାଇଁ ଅଛି ଗୋଟେ ଆପ୍ ହିଁ ଅଛି, ସେ ଆପ୍ଟା ନାମ ବାକି ମୋତେ ଜଣା ନାହିଁ। ତ ସେଟା ଆପଣମାନେ ଗୁଗଲ୍ ମାନେ ନା ପ୍ଲେ ଷ୍ଟୋରରୁ ବି ଯଦି ସର୍ଚ୍ଚ କରିବେ ସିଟି ବୁକ୍, ମେ ବି ଆସିଯିବ, ନହେଲେ ୟୁଟ୍ୟୁବରୁ ସର୍ଚ୍ଚ କରିନେବେ କି ବୁକ୍ ଅଛି। ଆପଣମାନେ ଡାଇରେକ୍ଟ ଆପ୍ରେ ହିଁ ଅଛି ସବୁ ସିଟିର। ସେ ଆପ୍ଟା ମୋ ପାଖରେ ଆଗରୁ ଥିଲା, ଏବେ ନାହିଁ। ତ ସେ ଆପ୍ରୁ ହିଁ ଡାଇରେକ୍ଟ ଆପଣ ପାଇଯିବେ ସିଟି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର ବୁକ୍। ଆଉ ନହେଲେ ସେ ଗୁଗଲରୁ ହିଁ ସର୍ଚ୍ଚ କରିନେବେ, ସେଇଟା ମୁଁ ନିଜେ ଦେଖିଥିଲି। ସର୍ଚ୍ଚ କରିନେବେ ଯେ ସିଟି ବୁକ୍ ସର୍ଚ୍ଚ କରିନେବେ ଗୁଗଲରେ, ତ ସେଇଟା ଆପେ ଆସିଯିବ ବହୁତ ସାରା। ସେଠୁ ଆପଣ ଗୋଟେ ସିଲେକ୍ଟ କରିକି କ୍ଲିକ୍ କଲେ ସେଠି ଆସିଯିବ ଡାଉନଲୋଡ଼ର ଅପସନ୍। ତାପରେ ଡାଉନଲୋଡ଼ କରିଦେଲେ ପୁରା ମାନେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ book ଥିବ, ସେଠୁ ପାଇଯିବେ। ଆଉ ତାପରେ ଆକ୍ଚୁଆଲି ମୋତେ କ'ଣ କହିବି, ବହୁତ ଜଣ ମଜାକ ବି ଉଡ଼େଇ ଦେଇଛନ୍ତି। ମୁଁ ସବୁବେଳେ ପ୍ରାୟ କଥାରେ ତ ତ ତ କୁହେ, ତ ମୋର ହେବିଟ୍ ହେଇଯାଇଛି ସବୁ କଥାରେ କହି କହିକି ତ ତ କହିବା। ତ ପ୍ଲିଜ୍ ମୋର ଟିକେ ମଜାକ ଉଡ଼ାନ୍ତୁନି ସେଟା। ଆଉ ତାପରେ ନେକ୍ସଟ ଆଉ ଜଣେ ମୋତେ ସଜେସନ୍ ଦେଇଛନ୍ତି ସୀମା ଯିଏ କି ସିଷ୍ଟର, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଆଉ ପେଡ଼ାଗୋଜି ପାଇଁ ସିଟି ବୁକ୍ ପଢ଼ନ୍ତୁ, ଦରକାର ନାହିଁ ଇଆଡ଼ୁ ସିଆଡ଼ୁ ପଢ଼ିବା। ମୋର ପେଡ଼ାଗୋଜିରେ 26 ଠିକ୍ ହେଇଥିଲା 30ରୁ, ନେଗେଟିଭ୍ ମାର୍କିଂ ନାହିଁ, ଚିନ୍ତା କରନ୍ତୁନି, ସବୁ ହେଇଯିବ, ଅଲ୍ the best. ତ ଏତେ ବଢ଼ିଆ କମେଣ୍ଟ ଲେଖିଛନ୍ତି, ଏତେ ବଡ଼, ତ thank you so much. ଆଉ ହଁ, ମୁଁ ହିଁ ସେଥିପାଇଁ ପୁରା ଡେଲି ପ୍ରିଭିୟସ୍ ଇୟର୍ ହିଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛି, ଡେଲି କରୁଛି ଆଉ ସିଟି ବୁକ୍ରୁ ହିଁ ପଢ଼ୁଛି। ତାପରେ ଆଉ ଜଣେ ମୋତେ ସଜେସନ୍ କରିଛନ୍ତି ନୀଲୁ, ଲକ୍ଷ୍ମୀଧର ସାର୍ଙ୍କ କ୍ଲାସ୍ ଦେଖ, ଭଲ ପଢ଼ାନ୍ତି। ହଁ, ମୁଁ ଲକ୍ଷ୍ମୀଧର ସାର୍ଙ୍କ କ୍ଲାସ୍ ଦେଖେ, ସେ ସିଟି OTET ପାଇଁ ଭଲ କ୍ଲାସ୍ କରନ୍ତି। ବାକି ଆକ୍ଚୁଆଲି ସବୁ ସାର୍ମାନେ ଟିକେ ନା ଟିକେ ଭୁଲ ପଢ଼େଇ ଦିଅନ୍ତି, ତ ସେଥିପାଇଁ ଆଉ ମୁଁ ଦେଖେ, ନହେଲେ ତାଙ୍କର ବି ଦେଖେ। ଆଡ୍ଡାରୁ ମୋତେ ବଢ଼ିଆ ଲାଗେ, ଆଡ୍ଡାର ଦେଖେ, ଆଉ ଏମିତି ଆଉ ଦେଖେ ତାଙ୍କର ବି। ତାପରେ ମୋତେ ଜଣେ ଆଉ ଛାଡ଼, ସେ ସେମ୍ କ୍ୱେଶ୍ଚନ୍ ପଚାରିଥିଲେ। ତାପରେ ମୋତେ ଜଣେ ପଚାରିଛନ୍ତି ତୃପ୍ତି ଯେ କି କେଉଁ ଡାଏଟ୍ର। ତ ମୁଁ ହେଉଛି ବଲାଙ୍ଗୀରର, ବାକି ମାନେ ସବୁ ଡାଏଟ୍ ଭିତରେ ETI ଥାଏ ନା, ତ ମୁଁ ବଲାଙ୍ଗୀର ଡାଏଟ୍ର ପାଟନାଗଡ଼ ETIର ଷ୍ଟୁଡେଣ୍ଟ। ତାପରେ ଆଉ ଜଣେ ମୋତେ ସଜେସନ୍ ଦେଇଛନ୍ତି କି ଭଲସେ, ଗୋଟେ ମିନିଟ୍, ସମ୍ବିତ ଯିଏ ଯେ ଭଲସେ ଲାଗନ୍ତୁ, OTET clear କଲେ SSD apply କରିବେ, OTET ପାଇଁ ହିଁ ଡେଟ୍ ଘୁଞ୍ଚୁଛି, ପେପର୍ 1 ବହୁତ ସହଜ ବୋଲି। ଆଚ୍ଛା, ତ thank you, ଏତେ ଭଲସେ ଲେଖିଛନ୍ତି, ସେଥିପାଇଁ ହିଁ ମୁଁ ଲାଗୁଛି କି ପାଇଁ ନା ଏଥର ଭଲ ଅପରଚ୍ୟୁନିଟି ଅଛି, SSDର ପୋଷ୍ଟ ବାହାରିବ, ତାପରେ ବହୁତ ସାରା ଆଗକୁ ଜେଟି ପାଇଁ ଆହୁରି ଭେକେନ୍ସି ଆସିବା ପାଇଁ ଯାଉଛି, ତ ସେଥିପାଇଁ ବି ବେଶୀ ଡର ବି ଲାଗୁଛି କ'ଣ ହେବ। ତ ଏଇଆ ସବୁ। ଆଉ ବହୁତ ଜଣ କିଛି ଫାଲତୁ ବାଲା SMS ଦେଇଛନ୍ତି, ସେମାନଙ୍କ ମାନେ ବହୁତ ଜଣ ନୁହନ୍ତି, ତିନି ଚାରି ଜଣ ନା, ହଁ, ଦୁଇ ତିନି ଜଣ, ତ ସେମାନଙ୍କ କଥା ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁନି। ତ ଆଉ ଜଣେ ମୋତେ ସଜେସନ୍ ଦେଇଥିଲେ କି ଯେ ଆକ୍ଚୁଆଲି ସେ ମେସେଜଟା ନା ପାଉନି, ବାକି ମୋର ମନେ ଅଛି, ସେ କହିଥିଲେ କି ମାନେ OTET କଥା କହିଲେ ଲକ୍ଷ୍ମୀଧର ସାର୍ଙ୍କ ନାମ ବାକି ବହୁତ ଉଠେ। କହିଥିଲେ କି ଲକ୍ଷ୍ମୀଧର ସାର୍ଙ୍କ ଆଉ ଚିନ୍ମୟ ସାର୍ଙ୍କ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଚିନ୍ମୟ ସାର୍ଙ୍କ ଭିଡ଼ିଓ ବି ଦେଖିବା ପାଇଁ କି ସେ ତ OTET ପାଇଁ କାହିଁ ସେମିତି କିଛି ଭିଡ଼ିଓ ଛାଡ଼ନ୍ତିନି ଏତେ। ବାକି ଲକ୍ଷ୍ମୀଧର ସାର୍ ବହୁତ ଛାଡ଼ନ୍ତି। ବାକି ଆପଣମାନେ ଦେଖିଥିବେ, ସାର୍ ବି ଗୋଟେ ଗୋଟେ ବହୁତ ଜିନିଷ ଭୁଲ କହିଦିଅନ୍ତି ଆଉ ସେ ଭୁଲଟା ବି ପୁରା କନଫିଡେଣ୍ଟଲି କୁହନ୍ତି। ବାକି ସେଇଟା ଆନ୍ସର୍ ଭୁଲ ଥାଏ। ମୁଁ କି ସାର୍ଙ୍କ ଏଗେନଷ୍ଟରେ କହୁନି, ବାକି ଯେଉଁଟା ରିଆଲିଟି ସେଇଟା ହିଁ କହୁଛି। ତ ମୁଁ ଆପଣମାନଙ୍କୁ ବି ସଜେସନ୍ ଦେବି କି ଭିଡ଼ିଓ ଦେଖନ୍ତୁ, ବାକି ସେଟାକୁ ଆନାଲିସିସ୍ ବି କରନ୍ତୁ ଯେ ସେଇଟା ଠିକ୍ ନା ଭୁଲ ବୋଲି। କାହିଁକି ନା ମଣିଷ ମାତ୍ରକେ ଭୁଲ ହୁଏ। ସେ ଟିଚର୍ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମେମାନେ ଫ୍ୟୁଚର୍ରେ ଟିଚର୍ ହେଲେ ଆମେମାନେ ବି ପଢ଼େଇଲା ବେଳେ କେତେବେଳେ ବାଇଚାନ୍ସ ଭୁଲ ପଢ଼େଇ ଦେଲେ। ତ ସେଇଟା ହେଉଛି କଥା। ତ ଏତିକି କମେଣ୍ଟ ଏନା ଯାଏଁ ଆସିଛି। ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିବା 2 ଦିନ ହେଲା, ତ ଏତିକି କମେଣ୍ଟ ଆସିଛି। ଆଉ ସେଇ କମେଣ୍ଟ ମାନେ ସେମ୍ ସେମ୍ ରିପିଟ୍ ହେଇଛି। ବହୁତ ଜଣ ସେଇ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି, କେଉଁ ଡାଏଟ୍ର, କେଉଁ ଷ୍ଟ୍ରିମ୍ର, ଏମିତି ଏମିତି କଥା। ତ ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଗୋଟେ କ୍ୱେଶ୍ଚନ୍ ବି କାହାରି ସ୍କିପ୍ କରିନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୁଁ ଯାହା ବି କହିଲି, ଯେମିତି ଫେସବୁକ୍ ଡାଉନଲୋଡ଼୍ କରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍, ତ ମୋ ଭିଡ଼ିଓଟା ଆପଣଙ୍କୁ ହେଲ୍ପ ମାନେ ହେଲ୍ପଫୁଲ୍ ବି ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୁଁ କହିଲି କି କେମିତି ଡାଉନଲୋଡ଼୍ କରିବେ, ସେଟା ବି ଯଦି ଆପଣମାନେ ବୁଝିପାରିଲେନି, ତ ମୁଁ ସେ ରିଲେଟେଡ଼୍ ବି ଯଦି ଆପଣମାନେ କମେଣ୍ଟରେ କହିବେ କି ପୁରା ଭିଡ଼ିଓ ନେଇକି ଆସିତେ କେମିତି ଡାଉନଲୋଡ଼୍ କରାହେଉଛି, ତ ମୁଁ ସେଟା ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣ ମୋତେ କମେଣ୍ଟରେ କହିଲେ ମୁଁ ନିହାତି ଭିଡ଼ିଓ ନେଇକିନା ଆସିବି। ତ ଆଜିକା ପାଇଁ ଏତିକି କଥା ଥିଲା। ତ ମୁଁ ଯାଇ ଭିଡ଼ିଓ ବନେଇ ସାରିଲି, ଏବେ ମୁଁ ଯାଏ ପଢ଼ାପଢ଼ି କରିବି ପୁଣି ଯିବା ନା। ମୁଁ ଭିଡ଼ିଓ ଛାଡ଼ୁଛି ନା 20 ଡେ ଚ୍ୟାଲେଞ୍ଜର। ତ ଆଉ ଅଳ୍ପ ଦିନ ଅଛି, 18 ଦିନ ବୋଧେ ଆଉ ଅଛି। ତ 18 ଦିନ ପାଖାପାଖି ଏକ୍ଜାମ୍ ଅଛି। ତ 9 ତାରିଖ ହେବାର ଥିଲା, ଭଲ ହେଇଥାନ୍ତା 9 ତାରିଖ ହେଇଥିଲେ, ବାକି ଡେଟ୍ ଘୁଞ୍ଚିଗଲା। ଡେଟ୍ ଘୁଞ୍ଚିଲାକୁ ଭଲ ଲାଗେନି। ଆଉ ଭଗବାନ କରନ୍ତୁ ଆଉ ଡେଟ୍ ନ ଘୁଞ୍ଚୁ, 17ରେ ହିଁ ଏକ୍ଜାମ୍ ହେଇଯାଉ। ବାକି ପୁଣି ଆସିଥିଲା ବି ଦେଖିଥିଲି ୟୁଟ୍ୟୁବରେ କହୁଥିଲେ କି ଆହୁରି ଡେଟ୍ ଘୁଞ୍ଚିପାରେ। ବାକି ଭଗବାନ କରନ୍ତୁ ଆଉ ନ ଘୁଞ୍ଚୁ, 17ରେ ହିଁ ହେଇଯାଉ ବୋଲି। ତ ଏତିକି କହିବାର ଥିଲା। Thank you so much. ଆଉ ଆପଣମାନେ ମୋତେ ଫାଷ୍ଟ ସିଟି ଭିଡ଼ିଓରେ କି ସେକେଣ୍ଡ, ମୁଁ ଯେତିକି ସାରା ଭିଡ଼ିଓ ବନେଇଛି OTETର ରିଗାର୍ଡ଼ିଂ ଭିଡ଼ିଓ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ବହୁତ। Thank you so much ସେଥିପାଇଁ। ଆଉ ମୋତେ ସବୁ ଭିଡ଼ିଓରେ ଏମିତି ଭଲ ପାଇବା ଦିଅନ୍ତୁ କି ମାନେ ପାଠ ସହ ମୋତେ ମୋ ୟୁଟ୍ୟୁବ୍ ବି ଦେଖିବା ପାଇଁ ପଡ଼ୁଛି ସେଥିପାଇଁ। ତ thank you so much, bye.